ସବୁକିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନୂଆ ବିଧାୟିକା ଉପାସନା ମହାପାତ୍ରଙ୍କୁ ନେଇ ଅସନ୍ତୋଷ ବ୍ରହ୍ମଗିରି ଅଞ୍ଚଳର ବିଜେପି କର୍ମୀ। ସେଠି ଉପାସନା ନୁହେଁ, ତାଙ୍କ ସ୍ୱାମୀ ନିଭାଉଛନ୍ତି ବିଧାୟକଙ୍କ ଦାୟିତ୍ୱ। ଏଭଳି କିଛି ଚର୍ଚ୍ଚା ଜୋର ଧରିଛି ବ୍ରହ୍ମଗିରି ଅଞ୍ଚଳରେ। କିଏ ସରକାରୀ ଯୋଜନାରେ ସାମିଲ ହୋଇ ଲାଭ ପାଇବେ କି ନାହିଁ, ଯୋଜନାରେ ଅନ୍ତର୍ଭୁକ୍ତ ହେବେ କି ନାହିଁ, ସେସବୁ ବିଧାୟିକା ବୁଝୁନାହାନ୍ତି। ସବୁ କଥା ବୁଝୁଛନ୍ତି ତାଙ୍କ ସ୍ୱାମୀ ଶୁଭ୍ରାଂଶୁ ବିଶ୍ୱାଳ। ଏପରିକି ବିଧାୟିକାଙ୍କ ଗସ୍ତ ଓ କାର୍ଯ୍ୟକ୍ରମ ବି ସେ ଧାର୍ଯ୍ୟ କରୁଛନ୍ତି। କେଉଁଠି ସଭା ହେବ ଓ ବିଧାୟିକା କେଉଁ ସଭାକୁ ଯିବେ, ସବୁ କିଛି ତାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶରେ ଆୟୋଜନ ହେଉଛି। ଆଉ ଏସବୁ ନେଇ ବ୍ରହ୍ମଗିରିରେ ବେଶ୍ ଚର୍ଚ୍ଚା ବଢ଼ିଛି। ବ୍ରହ୍ମଗିରି ବିଧାୟିକା ହେଉଛନ୍ତି ଉପାସନା ମହାପାତ୍ର। ହେଲେ ବାସ୍ତବରେ ବିଧାୟକ କୌଣସି ନିଷ୍ପତ୍ତି ନିଜେ ନେଇପାରୁନାହାନ୍ତି। ସବୁ ନିଷ୍ପତ୍ତି ନେବାରେ ତାଙ୍କ ସ୍ୱାମୀଙ୍କ ଉପରେ ନିର୍ଭର କରୁଛନ୍ତି ଉପାସନା। ପ୍ରତି କଥାରେ ତାଙ୍କରି ମତ ଓ ମନ୍ତବ୍ୟ ଚାଲୁଛି। ଫଟୋ ଉଠାଇବା ବେଳକୁ କେବଳ ସାମ୍ନାକୁ ଆସୁଛନ୍ତି ବିଧାୟିକା। ଏଭଳି ଚର୍ଚ୍ଚା ଆଲୋଚନା ଏବେ ନିର୍ବାଚନ ମଣ୍ଡଳୀ ସାରା ଘୁରି ବୁଲୁଛି। ନିକଟରେ ବ୍ରହ୍ମଗିରିର କିଛି ଲୋକ ବିଧାୟିକାଙ୍କୁ ସେମାନଙ୍କର ଗାଁର ସମସ୍ୟା କଥା କହିଥିଲେ। ଏହାପରେ ତାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ ପରେ କାମ ହୋଇଥିଲା। କେବଳ ସେତିକି ନୁହେଁ, ଏବେ କେଉଁ ଗାଁରେ କାହାକୁ ଭତ୍ତା ବା ଆବାସ ଦିଆଯିବ କିମ୍ବା ରାସନ କାର୍ଡ ଦିଆଯିବ, ତାହାର ତାଲିକା କାଳେ ବିଧାୟିକାଙ୍କ ସ୍ୱାମୀଙ୍କ କଥା ଉପରେ ଚାଲୁଛି। ଯାହାକୁ ନେଇ ଏବେ ସବୁଠି ଅସନ୍ତୋଷ ବଢ଼ିଲାଣି। ଲୋକେ ସିଧାସଳଖ ବିଧାୟିକା ମ୍ୟାଡାମଙ୍କ ସହ ଦେଖା କରି ଅଭିଯୋଗ ଶୁଣିବାର ସୁଯୋଗ ପାଇପାରୁନାହାନ୍ତି। ତାଙ୍କ ପାଖକୁ ଯିବା ବେଳକୁ ତାଙ୍କ ସ୍ୱାମୀଙ୍କ ସହ ଆଗ କଥା ହେବାକୁ ପରାମର୍ଶ ମିଳୁଛି। ବ୍ରହ୍ମଗିରିରେ ଅନେକ କାର୍ଯ୍ୟ ହେବାର ଅଛି। ଲୋକଙ୍କ ଆଶା ଅଛି ସ୍ୱର୍ଗତ ଲୁଲୁଙ୍କ ଝିଅ କାମ କରିବେ, ମାତ୍ର ସେ ପଳାୟନପନ୍ଥୀ ଭଳି ସ୍ଥିତିକୁ ଚାଲିଗଲେଣି। ଏହାକୁ ନେଇ ଲୋକେ ଅତିଷ୍ଠ ହେଲେଣି। ଏବେ ବି ବ୍ରହ୍ମଗିରିରେ ଅନେକ ସରକାରୀ ଉନ୍ନୟନମୂଳକ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ଦେଖି ଅସନ୍ତୋଷ ହେଲେଣି ସ୍ଥାନୀୟ ଲୋକେ। କେବଳ ସେତିକି ନୁହେଁ, ଅଭିଯୋଗ ହେଉଛି କି ସେଠାକାର ଅନେକ ପୁରୁଖାଙ୍କୁ ଅବହେଳିତ କରାଯାଉଛି। ଯାହାଙ୍କୁ ଧରି ସେ ନିର୍ବାଚନୀ ବୈତରଣୀ ପାର ହୋଇଥିଲେ, ସେ ଏବେ ଉପାସନାଙ୍କ ପାଇଁ ଅଲୋଡ଼ା ହୋଇଗଲେଣି। ହାତରେ ଭୋଟ ଥାଉ କି ନଥାଉ, ଲୋକ ପସନ୍ଦ କରନ୍ତୁ କି ନ କରନ୍ତୁ, ଚକଚକ ପୋଷାକ ପିନ୍ଧା ଯୁବଗୋଷ୍ଠୀଙ୍କୁ ବିଧାୟିକା ଧରି ବୁଲୁଛନ୍ତି। ନିଜ ସଂଗଠନ ଓ ସମର୍ଥନ କଥାକୁ ଆଉ ଗୁରୁତ୍ୱ ନ ଦେଇ ନିଜ ଇଚ୍ଛାରେ କାମ କରୁଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଗଲେଣି ବିଜେପି କର୍ମୀ। ଅନେକ ଅଭିଜ୍ଞ ସଂଗଠକ ଓ କର୍ମୀ ତାଙ୍କଠାରୁ ଦୂରେଇବା ଆରମ୍ଭ କଲେଣି। ନିର୍ବାଚନର ମାତ୍ର 7 ମାସରେ ସ୍ଥିତି ଏତେ ଗଡ଼ବଡ଼ ହେଲାଣି, ଆଉ ଉପାସନାଙ୍କ ଏହି ହରକତର ଫାଇଦା ଉଠାଇଲେଣି ବିଜେଡି। ସେଠାକାର ସ୍ଥାନୀୟ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଏବେ ଏଭଳି ମୌକା ଦେଖି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଲାଗିଗଲେଣି। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ଦଳର ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିପଡ଼ିଲେଣି। ଉପାସନାଙ୍କ ପ୍ରତି ସେଠାକାର ଲୋକେ ମୁହଁ ଫେରାଉଥିବା ଦେଖି ସଞ୍ଜୟ ନିଜର ରଣନୀତି ପ୍ରୟୋଗ କଲେଣି। ଆଉ ଦେଖିବାକୁ ବାକି ରହିଲା, ଉପାସନାଙ୍କ ଏହି ହରକତ ଲୋକଙ୍କ ମନରେ ଅସନ୍ତୋଷ ବଢ଼ାଉଛି ନା ଉପାସନା ପରିସ୍ଥିତିକୁ ସମ୍ଭାଳି ବିଜେପିକୁ ସୁଦୃଢ଼ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।